ଭଞ୍ଜନଗର ମେଡିକାଲରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ହାତାହାତି ଅଭିଯୋଗ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତରଙ୍କ ରୋଗୀ ସେବା କମ୍, ଦବଙ୍ଗଗିରି ବେଶୀ। ଚାରିଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଲେ ମହିଳା ଡାକ୍ତର। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ପୋଲିସ ମହିଳା ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟ ଅଞ୍ଚଳର ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ତାଙ୍କ ଭାଣିଜୀଙ୍କ ସହ ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ବାପା ଦାୟିତ୍ୱରେ ଥିବା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାଙ୍କ ଭଉଣୀ ପ୍ରତିରୋଧ କରିବାରୁ ତାଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳା ଡାକ୍ତର ମାଡ଼ ମାରିଥିବା ଘଟଣାକୁ ଖଣ୍ଡନ କରିଛନ୍ତି।
ରେଣୁକା ସ୍ୱାଇଁ।
କ'ଣ କହିବେ ଆପଣ? କାଲି ମେଡିକାଲକୁ ଯାଇଥିଲେ, ଭଲ ମେଡିକାଲକୁ, କ'ଣ ଅସୁବିଧା ହେଲା ଆପଣଙ୍କର?
ମେଡ଼ିକାଲକୁ ଯାଇଥିଲି ମୋ ସ୍ୱାସ୍ଥ୍ୟ ଖରାପ ବୋଲି। ସେଥିପାଇଁ ଗଲା ପରେ ସେଇଠି ଦେଖିଲି ଯେ ସିଏ କ'ଣ କହିଲେ, ସେ ଆମ ଝିଅର ଗୋଟେ ଫୋନ୍ କଲ୍ଟା ଆସିଲା। ସେ କହିଲା ଫୋନ୍ ରିସିଭ୍ କରିବାକୁ ହେବନି, ତା ବନ୍ଦ କରିଦେଲେ। ଆଉ ଥରେ ଗୋଟେ କଲ୍ ଆସିଲା, ତାପରେ ସିଏ କହିଲେ, ସିଆଡ଼େ ସେପଟକୁ ଯାଇ କହିଲେ ନାଇଁ, ମୋର ଅର୍ଜେଣ୍ଟ କାମ ମେଡ଼ିକାଲରେ ଅଛି, ପରେ କଥା ହେବି କହି ରଖିଦେଲେ। ସେତିକିରେ ସେ ଆସି କହିଲା, କ'ଣ ପାଇଁ କଲ୍ କଲ, କ'ଣ ପାଇଁ କଲ୍ କଲ, କ'ଣ ପାଇଁ ଫୋନ୍ ଉଠେଇଲ? ମୁଁ ତ ମନା କଲି, କ'ଣ ପାଇଁ ଫୋନ୍ କଲ କହି ଫଟୋ ଉଠେଇକି ନେଲେ, ଫଟୋ କୁଆଡ଼େ ଛାଡ଼ିଲେ, କହିଲେ 300 ଟଙ୍କା ଦେବାକୁ ପଡ଼ିବ, ଏମିତି ସବୁ କହିଲେ। ତାପରେ ଆମେ କହିଲୁ ହଁ ହଉ, ଆମର ଭୁଲ ହେଇଗଲା, ଆମେ ଫୋନ୍ ଉଠେଇ ଦେଇଛୁ, ଆଉ ହଉ ଏମିତି କରିବୁନି ଆଉ କହିବାରୁ ସିଏ କହିଲା ଯେ କ'ଣ ପାଇଁ, ତମକୁ ତ ମନା କଲି, ତମେ କ'ଣ ପାଇଁ ଏମିତି କଲ, ଏମିତି କହିଲା। ତାପରେ ସେଇଥିପାଇଁ ସିଏ ଗଲା। ତାପରେ ଏମିତି ଆମ ଆଗକୁ ଟିକେ ଗଲୁ, ପେସେଣ୍ଟ ଦେଖିବ ପରା ବୋଲି ଗଲା ପରେ କହିଲେ ନାଇଁ, ତମେ ସେଇଠି ଥ, ସେଇଠି ଥ, ଆସନି ଏପଟେ। ହଉ, ଆମେ ରହିଲୁ। ଦେଖିବ କହିଲେ କ'ଣ ହେଇଛି, କ'ଣ ପାଇଁ ଆସିଛ? ମୁଁ କହିଲି ଆପଣ ତ ଏମିତି କେରକେରେ ହେଉଛନ୍ତି, ଆଉ ଆମକୁ ଔଷଧ କ'ଣ ଲେଖିବା, ଆଉ କ'ଣ ଦେଖିବେ? ସେଥିପାଇଁ ଆଉ ଦେଖ ନା, ଆମେ ପଳଉଛୁ, ଚାଲେ ଗେଟ୍ ଆଉଟ୍, ଚାଲ ଚାଲ, ଏମିତି କହିକି କାଢ଼ିଦେଲେ। ତାପରେ ସେ ଚେୟାରଟାକୁ ଧକ୍କାଟେ ମାରିଦେଲେ। ମାରିଦେଲାରୁ ମୁଁ ଏପଟେ ଏମିତି ହେଇଗଲି, ତାଙ୍କ ଉପରକୁ ମୋ ହାତ ପଳେଇଲା। ସେ ସିଏ ମୋତେ ଚାପଡ଼ା ମାରିଲେ। ତାପରେ ସେ କାନଟା ମୋର ଭାଙ୍ଗିକି ପଡ଼ିଗଲା। ଆମ ଝିଅ ତାପରେ କହିଲେ କ'ଣ ପାଇଁ ମାରୁଛ କହିଲାରୁ ତାଙ୍କୁ ଦୁଇ ଚାପଡ଼ା ମାରିଲେ, ତାଙ୍କୁ ନାତ ଗୋଇଠା ଟିକେ ମାରିଲେ, ସେ ଚେୟାରକୁ ଗୋଟେ ନାତ ମାରିଦେଲେ ଯେ ବାହାରକୁ ପଳେଇଲା ଚେୟାର। ତାପରେ ସେ କବାଟ ଧଡ଼କିନା ବନ୍ଦ କରିଦେଲେ। ହଁ, ଆମେ ତ ଅସୁବିଧା ଲୋକ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ହ୍ୱିଲ୍ ଚେୟାରରେ ଯାଇଥିଲି।
ସେ କୋଉ ଡାକ୍ତର ସିଏ?
ସିଏ କିରଣମାଳା ମହାପାତ୍ର କହିଲେ, ମହାନ୍ତି ନା ମହାପାତ୍ର କହିଲେ।
ତାହେଲେ କ'ଣ ଅଭିଯୋଗ ତାପରେ କଲେ? ଥାନାକୁ ଯାଇଥିଲେ ଆପଣ?
ହଁ, ଥାନାକୁ ଯାଇଥିଲୁ। ସିଏ ମଦ ପିଇକିରି ଏମିତି ବ୍ୟବହାର କରୁଛି, ଆଗରୁ ବି ଦି ଜଣଙ୍କୁ ବାଡ଼େଇ ସାରିଲାଣି, ଆମେ ଜାଣିନଥିଲୁ। ସେ ଭିତରେ ପଶିଲା ପରେ ଆମକୁ ଗ୍ରହ ଆଇଲା, ଆଉ ସେମିତି କରିଛି। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
ସରକାରଙ୍କଠୁ କ'ଣ ଚାହୁଁ, ଏମିତିକା ଲୋକ ନ ରହନ୍ତୁ ବୋଲି ଚାହୁଁଛୁ ଆମେ। ଆଉ ମୋ ଜିନିଷ ମୋତେ ମିଳୁ, ଆମକୁ ନ୍ୟାୟ ମିଳୁ। ସେ ଯୋଉ ଖାଲିଟାରେ ବାଡ଼ା ପିଟା କଲେ ଗୁଡ଼ା ଗୋଟେ ଇଏ କି, ସେଥିପାଇଁ ସେ ବାଡ଼ା ପିଟା ନ କରିକି ଆମକୁ ଯେତିକି ବାଡ଼େଇ ତାର ପରିଣାମ ସେ ଭୋଗ, ଆଉ ସେ ଆମ ଜିନିଷ, ମୋ ଜିନିଷ ଯାହା ହଜିଛି ମୋତେ ଦିଆଯାଉ।
ମୋ ନାଁ ପ୍ରମିଳା ଭୂୟାଁ।
କ'ଣ କହିବେ, କାଲି ଆପଣ ଭଞ୍ଜନଗର ଡାକ୍ତରଖାନାକୁ ରାତିରେ ଯାଇଥିଲେ, ଅସୁବିଧା ହେଲା, କ'ଣ ହେଇଛି ମ୍ୟାଡ଼ାମ?
ମୁଁ କାଲି ତ ମାଇଁଙ୍କୁ ନେଇକି ଯାଇଥିଲି, ପହରଦିନ ମୁଁ ଯାଇଥିଲି ମେଡ଼ିକାଲ, ମୋର କାନ ଅସୁସ୍ଥ ଥିବାରୁ। ଗୋଟେ ଭଲ ଡକ୍ଟରଟେ ଥିଲା, ତାଙ୍କ ନାଁ ମୁଁ ଜାଣିନି, ପ୍ରେସକ୍ରିପସନ୍ ଲେଖା ହେଇଛି। ସିଏ ମୋତେ ଭଲ କଲେ, ଦେଖିଲେ, ଭଲ ବ୍ୟବହାର କଲେ, ଭଲ କଥାବାର୍ତ୍ତା କଲେ। ମୁଁ କହିଲି ମାଇଁ, ଭଲ ଡକ୍ଟରଟେ ଆସିଛନ୍ତି, ଆଉ ଚାଲ ଯିବା, ମୁଁ ନେଇକି ଯିବି, ତମେ ଚାଲ କହିଲେ। ମୁଁ ମାଇଁଙ୍କୁ ନେଇକିରି ଗଲି। ହେଲେ ଆମେ ଯେତେବେଳେ ଯାଇକି ପହଞ୍ଚିଛୁ ସେଇଠି, ସେ ପୁରା, ତାଙ୍କ ନାଁ କିରଣ ମହାପାତ୍ର ଡକ୍ଟର ନାଁ। ମୁଁ ଗୋଟେ ତାଙ୍କ ନାଁ କ'ଣ ଯେଉଁ ଠିଆ ହେଇଛନ୍ତି ସିକ୍ୟୁରିଟି, ତାଙ୍କୁ ପଚାରିଲି ଏଠି ଡକ୍ଟର କାହାନ୍ତି? ନା ଏଇ ଡକ୍ଟର। ମୁଁ କହିଲି ହଉ, ଏ ତ ଇଆଡ଼େ ଅଛନ୍ତି, ହଉ କହି ଆମେ ଠିଆ ହେଲୁ ଟିକେ ସମୟ। ଠିଆ ସମୟ ଠିଆ ହେଲୁ। ମାଇଁକି, ମାଇଁ ତ ହ୍ୟାଣ୍ଡିକ୍ୟାପ୍ ମଣିଷ, ହଁ ମୁଁ ତ ଅଛି, ଚାଲ ମାଇଁ, ମୁଁ ସାହାଯ୍ୟ କରିଦେଲି। ମୁଁ ଧରିକିରି ଗଲି। ନେଇକିରି ହ୍ୱିଲ୍ ଚେୟାରରେ ଧରିକି ଯେତେବେଳେ ପାଖକୁ ନେଲା ବେଳକୁ ସେ ଡକ୍ଟର ଜଣକୁ ଦେଖୁଥିଲେ, ଆଉ ଜଣକୁ ଦେଖିଲେ। କଥାବାର୍ତ୍ତା ତାଙ୍କର ବ୍ୟବହାର ଜମା ଭଲ ନଥିଲା ସେ ଲୋକଙ୍କୁ ଯେଉଁ ଦେଖୁଥିଲେ। ହେଲେ ବି ଆମେ ଧୀରେ ଚୁପଚାପ ରହିଲୁ। ମୋର ଗୋଟେ ଫୋନ୍ଟା ଆସିଲା, ମୋତେ କହିଲେ ଏଇ ଫୋନ୍ କରିବନି, ରିସିଭ୍ କରିବନି, ରିସିଭ୍ କରିବନି। ମୁଁ ପୁରା ଏତେ ଜୋର ପାଟିରେ କହିଲେ, ମୁଁ ହେଲେ ବି ଚୁପ୍ ରହିଗଲି, ସାଇଲେନ୍ସ କରି ରଖିଦେଲି। ଆଉ 5 ମିନିଟ୍ ଆଉଥରେ ସେ ଫୋନ୍ଟା ଆସିଲା ବେଳକୁ ମୁଁ ଟିକେ ଦୂରକୁ ପଳେଇଲି, ଯାଇକି ସେ ଫୋନ୍ଟା ଉଠେଇଲି। ମୁଁ ଧୀରେ ପୁରା କହିଦେଲି ମୋର ମେଡ଼ିକାଲରେ ଅଛି, ପଛେ କରିବି କହି କାଟିଦେଲି। ଏତିକି ଭିତରେ ମୋତେ ହାତ ଉଠେଇକି ଆଙ୍ଗୁଠି ଦେଖେଇକିରି ମୋତେ ପୁରା ନାନାଦି ଭାଷାରେ କହିଲେ, ତୋତେ ମନା କରିଥିଲି, ତୋତେ ମନା କରିଥିଲି, ତୁ କାହିଁ ଉଠେଇଲୁ, କାହିଁ ଉଠେଇଲୁ ବେ, କାହିଁ ଉଠେଇଲୁ ବେ କହିକି ମୋତେ ଜୋରଜାର ଉପରକୁ ଗଲେ। ମୁଁ ଆପଣ ଏମିତି କ'ଣ ହେଉଛନ୍ତି? ଭୁଲ ତ ହେଇଗଲା, ମୁଁ ଭୁଲ ମାଗିଲି, ମୋର ଭୁଲ ହେଇଗଲା, ମୁଁ ଆଉ ଉଠେଇବିନି, ହଉ ସରି, ମୋର ଭୁଲ ହେଇଗଲା ମ୍ୟାଡ଼ାମ୍। ମୋ ମାଇଁ ବି କହୁଛନ୍ତି ଭୁଲ ହେଇଗଲା, ମୁଁ ବି କହୁଛି ଭୁଲ ହେଇଗଲା। ସେ ମାନୁନି, ସେ ପୁରା ଚଢ଼ି ଯାଉଛି, ମଦ ପିଇକିରି ଏ ବ୍ୟବହାର କରୁଛନ୍ତି ସେ ହେଲା। ହେଇକିରି ହେଲେ ମୁଁ ଚୁପଚାପ ରହିଲୁ, ଆମେ କିଛି କହିଲୁନୁ। ମୋର ଫଟୋ ଉଠେଇଲେ, ମୋତେ 300 ଟଙ୍କା ମାଗିଲେ, ଆଉ ତମର ପଠେଇଦେଲି, ତମକୁ ଇଏ ହେବ ସିଏ ହେବ, ତମ ଆକାଉଣ୍ଟ ଗୋଟେ ଦୁନିଆ କଥା କହିଲେ। ହଉ, ଯାହା ହେଲା ହେଲା, ଚୁପ୍ ହେଲୁ। ମାଇଁକି ହ୍ୱିଲ୍ ଚେୟାର ନେଇକି ଡକ୍ଟର ପାଖକୁ ଆମେ ଟିକେ ଗଲା, ଏଇ ସେଇଠି ରୁହ, ସିଆଡ଼େ ସିଆଡ଼କୁ ଯାଅ, ଇଆଡ଼େ ପାଖକୁ ଆସନ ହେଇକିରି ହେଲେ ପାଖକୁ ଆଣିଲିନି, ରଖିଦେଲି। ମାଇଁ କହିଲେ, ମାଇଁକି ଯେତେବେଳେ, ଏଇ ତୋର କ'ଣ ହେଇଛି? ମାଇଁ କହିଲେ, ଆପଣ ତ କେରକେରେ ହେଉଛନ୍ତି, ଆଉ ମୋତେ କ'ଣ ଦେଖିବେ? କେରକେରେ ହେଉଛି, ମୁଁ କେରକେରେ ହେଉଛି? ହଁ, ଚାଲ ଚାଲ ଚାଲ, ଦେଖିବୁନି ଚାଲ କହିକିରି ମାଇଁକି ଗୋଟେ ହ୍ୱିଲ୍ ଚେୟାରକୁ ପେଲିଦେଲେ। ମାଇଁ କହିଲେ, କ'ଣ ଏମିତି ହେଉଛି? ମାଇଁ ଅଟକେଇଲେ। ହେଇକିରି ହେଲେ ମାଇଁକି ଗୋଟେ ଧକିଆ ମାରିଦେଲେ। ଧକିଆ ମାରିଲା ଭିତରେ ମୁଁ କହିଲି, ମୋ ମାଇଁ କ'ଣ ମାରୁଛ କହିକି ଚାପୁଡ଼ାଟେ ମାରିଲେ। ଆଉ ଥରେ ମାଇଁ କ'ଣ ମାରୁଛ କହି ମୋତେ ଗୋଟେ ଧକିଆ ମାରିଲେ, ମୋତେ ଗୋଟେ ହ୍ୱିଲ୍ ଚେୟାର ଗୋଇଠାଟେ ମାରିଲେ, ପୁଣି ମୋତେ ଗୋଟେ ଗୋଇଠା ମାରିଲେ। ଏଇଭଳିଆ କରି ମୁଁ, ଆପଣ ଡକ୍ଟର ନା କ'ଣ? ଏଇଭଳିଆ ସରକାର ମେଡ଼ିକାଲରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ ଏଇଭଳିଆ ବ୍ୟବହାର କରାଯାଏ କି? ହଁ, ମଦ ଖାଇକିରି ଏଇଭଳିଆ ବ୍ୟବହାର କରେ। ଆଉ ସବୁ ଇଏ ସିନା ହ୍ୟାଣ୍ଡିକପ୍, କେତେ ଭଲ ଲୋକ, ମନ୍ଦ ଲୋକ, କେତେ ବିଭିନ୍ନ ପ୍ରକାର ଲୋକ ଆସିଥିବେ ସେଇଠିକି। ହେଲେ ଡକ୍ଟର ସାହାଯ୍ୟ ନେବା ପାଇଁ ମେଡ଼ିକାଲକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, କାହାର ପଇସା ପତ୍ର ଥିବ ନଥିବ, କିଏ ଯାଇଥିବ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସରକାର ଦେଖେଇକିରି ଆସିବି ବୋଲି, ଏଇଭଳିଆ ବ୍ୟବହାର କଲେ କୌଣସି ରୋଗୀ ତ ଭଲ ହେବେନି। ଏଇଭଳିଆ କଲେ ଭଲ ହେବେ କି? ତାକୁ ସସ୍ପେଣ୍ଡ ଦରକାର। ମଦ ଖାଇକି ଏଭଳିଆ ବ୍ୟବହାର କରୁଛି। ହଁ।
ତାପରେ କ'ଣ କଲେ ମା?
ତାପରେ ଆମେ କ'ଣ କରୁ? ଆମେ ପଳେଇ ଆସିଲୁ। ମୋ ମାଇଁକି ମାରିଦେଲେ, କାନରେ ଭାଙ୍ଗିଗଲା ମୋ ମାଇଁଙ୍କର, ଆମେ ଜାଣିପାରିଲୁନୁ। ମୋ ମାଇଁର ଗାଲ ଦୁଇଟା ଫୁଲିଗଲା। ହେଲେ ମାଇଁକି ଧରିକିରି ଆସିଲି। ସେଇଠି ସିକ୍ୟୁରିଟି ଗାର୍ଡ଼ ମାନେ କିଛି କରିପାରୁନାହାନ୍ତି, ସବୁ ଠିଆ ହେଇକିରି ଅନଉଛନ୍ତି। ବହୁତ ପ୍ରକାର ଲୋକ ଅଛନ୍ତି। ହଁ, ଅଭିଯୋଗ କଲି, ଥାନାକୁ ଆସିଲୁ। ସେଇଠି OTV ETV ସବୁ କ'ଣ କ'ଣ ଥିଲା, ଆମକୁ ସବୁ ଏଇଭଳିଆ କଥାବାର୍ତ୍ତା କରିଲେ। ଆମେ ସବୁ କହିଲୁ ଏଇଭଳିଆ ଏଇଭଳିଆ ହେଇଛି ଆମର। ନା ଆପଣ ଥାନାକୁ ଯାଆନ୍ତୁ। ଥାନାକୁ ଗଲୁ, ଥାନାରେ ଲିଖିତ ଆକାରରେ ସବୁ ଏଫଆଇଆର ଦେଲୁ। ଏଫଆଇଆର ଦେଇକିରି ଆମେ ଆସିଛୁ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଏହାର କରାଯିବ, ମାନେ ସ୍ୱତନ୍ତ୍ର କରାଯିବ, ଆପଣ ଯାଆନ୍ତୁ। ଆମେ 8:30 9ଟା ବେଳକୁ ଘରକୁ ଆସିଲୁ। ଏଇଭଳିଆ ମ୍ୟାଡ଼ାମକୁ ବିଲକୁଲ ସସ୍ପେଣ୍ଡ, ଏଇଠି ରଖିବା ଦରକାର ନାହିଁ। ଭଞ୍ଜନଗର ହେଇକି ଏଡ଼େ ବଡ଼ ଏରିଆ ହେଇକିରି ଏମିତି ନାଁ ଦୁର୍ନାମ ହବ?
ପରିଚୟଟା ଟିକେ ମ୍ୟାଡ଼ାମ।
ମୋ ନାଁ ଡକ୍ଟର କିରଣ ମହାପାତ୍ର, SDH ଭଞ୍ଜନଗରରେ କାମ କରେ ମୁଁ।
ଆଚ୍ଛା, କ'ଣ କହିବେ, କାଲି ଗୋଟେ ଅଭାବନୀୟ ଘଟଣା ହେଇଛି? ଆପଣ
କାଲି ଅଘଟଣା ଏଇଥିପାଇଁ ହେଇଛି ଯେ ଆମ ମାନେ ଆମର ମେନ୍ ହେଉଛି ହସ୍ପିଟାଲ ମ୍ୟାନେଜମେଣ୍ଟ ବି ଠିକ୍ ଠିକ୍ ନାହିଁ। ତାପରେ ଓପିଡ଼ିରେ ଫୋନ୍ ଆଲାଉ ନାହିଁ। ଯେତେବେଳକୁ ଆମେ କହୁଛୁ କି ବାରମ୍ବାର ଫୋନ୍ ଆଲାଉ ନାହିଁ, ତାପରେ ସେ ତଥାପି ଫୋନ୍ରେ କଥା ହେଲେ। ତାପରେ ମୁଁ ନିଜେ ହ୍ୱିଲ୍ ଚେୟାରରେ ପେସେଣ୍ଟଟାକୁ କାଢ଼ିଛି ଆଣ୍ଡ ଫଲ୍ସ ଆଲିଗେସନ୍ କରୁଛନ୍ତି କି ମୁଁ ତାଙ୍କୁ ବାଡ଼େଇଛି, ତାଙ୍କ ସୁନା କାନର ଭାଙ୍ଗି ଦେଇଛି ଓ CCTV କ୍ୟାମେରାରେ ବି ଅଛି, ତାଙ୍କୁ ଦେଖିପାରିବେ। ଆଉ ଯେତିକି ମାନେ ଫଲ୍ସ ଆଲିଗେସନ୍ ଯେଉଁ କରିଛନ୍ତି, ଏଇଟା ପୁରା ଅଭିମାନ ଅଟେ।
ଆଚ୍ଛା, ବର୍ତ୍ତମାନ ଥାନାରେ କେସ୍ ହେଇଛି ବୋଲି ଶୁଣାଯାଉଛି, କ'ଣ ହଉଛି ମ୍ୟାଡ଼ାମ?
କେସ୍ ହେଉଛି ଏଇଥିପାଇଁ, ସେମାନେ କେସ୍ କଲେ ମୋ ଉପରେ ତ ମୁଁ ବି କେସ୍ କଲି, କାରଣ ସେମାନେ ବି ଆସିକି ମୋ ସାଙ୍ଗେ ମିସବିହେଭ୍ କରିଛନ୍ତି ବା ଫିଜିକାଲ୍ ଭାଇଲେନ୍ସ କରିଛନ୍ତି, ହାରାସମେଣ୍ଟ କରିଛନ୍ତି, ମୋ ସାଙ୍ଗରେ ଆସିକି ମୋ ଉପରେ ଚଢ଼ିକିନା କଥାବାର୍ତ୍ତା କହିଛନ୍ତି। ଯେହେତୁ ମୁଁ ଗୋଟେ ଫିମେଲ୍, ମୁଁ ତ ସେଇଟା ସହିପାରିବିନି ନା।
ଆଚ୍ଛା, ବର୍ତ୍ତମାନ ପୋଲିସରେ କିଛି?
ନା, ପୋଲିସ ଏବେ କ'ଣ ହେଇଛି ସେଇଟା ମୁଁ ଜାଣିନି। କାଲି ମୁଁ ତ ଆଇଆଇସି ସାଙ୍ଗେ କଥା ହେଇଛି। ଆଇଆଇସି କହିଲେ କି ସେମିତି କିଛି ମ୍ୟାଟର କିଛି ନାହିଁ। ତ ସେମାନେ କ'ଣ ମୁଁ ଜାଣିନି, ତାଙ୍କ ବିଷୟରେ ମୁଁ କିଛି ଆପଣ
କ୍ୟାମେରାରେ ସବୁ କହିଦେଇଛି କି ମ୍ୟାଡ଼ାମ?
ହଁ, ହେଇଛି।
ଧନ୍ୟବାଦ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।